ଅଚ୍ୟୁତ ବଚନ ନ ହୋଇବ ଆନ, 22 ପାହାଚେ ଖେଳିବ କି ମୀନ? ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ପୁଣି ଦେଖାଦେଲା ଅଘଟଣ। ପୁରୀ ଶ୍ରୀମନ୍ଦିରରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ, ଆଉ ଲୋକଙ୍କ ମନରେ ଖେଳୁଛି ଆତଙ୍କ। ମହାପୁରୁଷଙ୍କ ଭବିଷ୍ୟବାଣୀ ସତ୍ୟ ହେବାକୁ ଯାଉଛି କି? 22 ପାହାଚେ ମୀନ ଖେଳିବ କି? ଭବିଷ୍ୟତ ମାଳିକାରେ ମହାପୁରୁଷମାନେ ଭବିଷ୍ୟତକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଥିଲେ। ମାଳିକାରେ ଲେଖାଥିଲା, କଳିଯୁଗର ଶେଷରେ ହିଁ 22 ପାହାଚେ ମୀନ ଖେଳିବ। ଶ୍ରୀମନ୍ଦିରରୁ ବାରମ୍ବାର ଅଶୁଭ ସଙ୍କେତ ମିଳିବ, ଆଉ ସେହି ସମୟରେ କଳିଯୁଗ ଶେଷ ହେବ। ଲୋକେ ଭୟ ଓ ଆତଙ୍କରେ ମୃତ୍ୟୁବରଣ କରିବେ। ଓଡ଼ିଶାର ଲୋକଙ୍କ ମନରେ କୋକୁଆ ଭୟ ଖେଳିଯିବ। ତେବେ ଭବିଷ୍ୟତ ମାଳିକାରେ ମହାପୁରୁଷମାନେ ଯାହା କହିଯାଇଥିଲେ, ତାହା ସତ୍ୟ ପ୍ରମାଣିତ ହୋଇଛି। ମହାପୁରୁଷଙ୍କ ମହାଭବିଷ୍ୟତବାଣୀ ଆଜି ଅକ୍ଷରେ ଅକ୍ଷରେ ଘଟି ଚାଲୁଛି। ପୁଣି ଶ୍ରୀମନ୍ଦିର ଭିତରେ ଅଘଟଣ ଦେଖିବାକୁ ମିଳିଛି। ସାରା ବ୍ରହ୍ମାଣ୍ଡର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବସିଥିବା ବେଳେ ଶ୍ରୀମନ୍ଦିର ଭିତରେ ପାଣିର ସୁଅ ପଡ଼ିଛି। ଢୋ ଢୋ ବର୍ଷାରେ ଆଣ୍ଠୁଏ ପାଣି ଶ୍ରୀମନ୍ଦିର 22 ପାହାଚକୁ ବୁଡ଼ାଇ ଦେଇଛି। ଆଉ ଏହି ସମୟରେ ସମସ୍ତେ କହୁଛନ୍ତି କି ବୋଧେ ହୁଏ ମାଳିକା ସତ ହେବାକୁ ଯାଉଛି। ଆଉ ଏହି ପାଣି ଭିତରେ ଖେଳିବ ନାହିଁ ତ ମୀନ, ଏକଥା ମଧ୍ୟ ଭକ୍ତଙ୍କ ମନକୁ ଆସୁଛି। ତେବେ କେବଳ ଏତିକି ନୁହେଁ, ମହାପୁରୁଷମାନେ କହିଯାଇଥିଲେ ସେତେବେଳେ 22 ପାହାଚେ ମୀନ ଖେଳିବ ଯେତେବେଳେ କଳିଯୁଗ ଶେଷ ହେବ। ଆଉ ଯଦି ଏହି ଆଣ୍ଠୁଏ ପାଣି ଭିତରେ ସେଭଳି କୌଣସି ଅଘଟଣ ଘଟେ, ତାହେଲେ ହୀରାକୁଦ ବନ୍ଧ ବି ଭାଙ୍ଗିଯିବ। କାରଣ କଳିଯୁଗର ଶେଷରେ ହୀରାକୁଦ ବନ୍ଧ ଭାଙ୍ଗିବା କଥା ମହାପୁରୁଷମାନେ କହିଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ଥିବା ଚିତଳ ମାଛର କଥା ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ ବାରମ୍ବାର ଶ୍ରୀମନ୍ଦିରରୁ ଅଶୁଭ ସଙ୍କେତ ମିଳୁଥିବା ବେଳେ ଭକ୍ତ କହୁଛନ୍ତି, ରକ୍ଷା କର ମହାପ୍ରଭୁ ଜଗନ୍ନାଥ।